ମିଛୁ ଭାଇ, ମତେ ଭାରି ଡର ଲାଗୁଛି।
ଡର ମାଡୁଛି? କାଇଁ, ସିଉଟର ବୁଣିଲା ତ ଡର ମାଡୁନଥିଲା।
ମିଛୁ ଭାଇ।
ହୁଁ, ଶୁଣୁ।
କଣ?
ବେଶ ମୋଟେ ଦୁଇ। କିଛି ଚିନ୍ତା ନାହିଁ, କିଛି ଅସୁବିଧା ହବନି।
ମିଛୁ ଭାଇ।
ଓ।
ମୋ ଛାତି ଖାଲି ଧକ ଧକ ହଉଛି।
ଧକ ଧକ ହଉଛି କଣ?
ଛାତି।
ଧକ ଧକ ଛାତି, ଚୋରା ପିରତି। ଆଲୋ, ଛାତି ଧକ ଧକ ବନ୍ଦ ନ କଲେ ଏ ଚୋରା ପିରତି କଣ କରିହବ?
କଥା ଏତେ ବାଟ ଯାଇଥାନ୍ତା କାହିଁକି କହିଲ? ମୁଁ ତ କହୁଛି ମତେ ନେଇ କୁଆଡେ ପଳେଇ ଚାଲ, ତେମେ କଣ ମୋ କଥା ବୁଝୁଛ?
ପଳେଇ ଚାଲ? ମୋ ଜଖମଟା କୋଉଠି ତୁ ଜମା ବୁଝିପାରିବୁନି।
କୋଉଠି?
ତୋ ବୋପା ପାଖରେ।
ଓହୋ।
ତତେ ଯଦି ନେଇ ପଳେଇବି, ସାଙ୍ଗେ ସାଙ୍ଗେ ଥାନାରେ ରିପୋର୍ଟ କରିବ, ଆମ କନେଷ୍ଟବଳ ଚାକିରିଟା ତୋ ହାତ ଧରି ଧରୁ ସଟିକିନା ଚାଲିଯିବ।
ତାହେଲେ ଆମ ବାହାଘର କଣ ହେଇପାରିବନି?
ଆଲୋ, କିଏ ମନା କଲା? ରହ, ଏ ଝାମେଲାଟା ତୁଟି ଯାଉ, ଆମେ ଯାଇ କୋର୍ଟରେ ବାହାରି ପଡ଼ିବାନି?
ମିଛୁ ଭାଇ, ତୁମେ ସତ କହୁଛ?
ତୋ ମୁଣ୍ଡ ଛୁଁଛି ତୋ ରାଣ, ତୁ ବିଶ୍ୱାସ କରିବୁନି, ମୋ ନାଁଟା ସିନା ମିଛୁ।
ମିଛୁ ଭାଇ?
ଜୀବନରେ ମୁଁ ମିଛ କହେ ନା।
ମିଛୁ ଭାଇ।
ହଉ, ହେଲା, ବହୁତ ହେଲା, ବହୁତ ହେଲା। ହଉ ନେ, ଔଷଧ ନେ, ଯା।
ମିଛୁ ଭାଇ।
ଓ।
ଏ କି ଔଷଧ?
କି ଔଷଧ? ଆଲୋ, ଖାଇଦେଇ ଶୋଇପଡ଼ିବୁ।
ଖାଇ ଦେଇ ଶୋଇପଡ଼ିବି? ଖାଇସାରି କଣ କରିବି?
ଖାଇସାରି କଣ କରିବୁ? କବାଟ କିଲି ଦେଇ ଶୋଇପଡ଼ିବୁ। ଆଲୋ, ପୁରୁଣା ମଡେଲ ଗାଡ଼ିଟା ପୁଣି ନୂଆ ମଡେଲ ଭାଇ ପଡ଼ିବ, ସନ୍ଧ୍ୟା ବେଳକୁ ଝାଡି ଝୁଟି ହେଇକିରି ଉଠିବୁ।
ମିଛୁ ଭାଇ, ଖାଇଦେଲା ପରେ ଯଦି ମୋର କଣ କଣ ହେଇଗଲା, ମତେ ଭାରି ଡର ଲାଗୁଛି।
ଆଲୋ, ପୁଣି କହିଲା ଡର। ଆଲୋ, ଯା ବା।
ମିଛୁ ଭାଇ।
ତୁ ଯା, ଶୋଇପଡ଼ିବୁ। ହେ ଭଗବାନ, ମୋ ଭାଗ୍ୟକୁ ଟିକେ ଧରୁନା। ଏ ପ୍ରଭୁ, କାମଟା ମୋର କେମିତି ଭଲରେ ଭଲରେ ହେଇଯାଉ। କାଲି ସକାଳୁ କାନ୍ଦିଏ କାଠିଆ କଦଳୀ ନେଇ ତୋ ପାଖରେ ଭୋଗ କରିବି ଲୋ ମା, ଡବଲ ବୋଦା ବଳି ଚଢ଼େଇଦେବି। ଶଳା, ପ୍ରେମ କଲେ ଏମିତି ଜୀବହତ୍ୟା କରିବାକୁ ହୁଏ? ସିଉଟର ବୁଣାବୁଣି କଲା ତ କାହିଁ ମନେ ପଡୁନଥିଲା। ହେ ମା ରାମଚଣ୍ଡୀ, ହେ ମା ରାମଚଣ୍ଡୀ ଲୋ, ମତେ ବଞ୍ଚେଇ ଦେ ଲୋ ମା, ମତେ ବଞ୍ଚେଇ ଦେ।
ରହିଯା ବାସନ୍ତୀ, ବରଷା ରାତି।
ଇଲୋ ବୋଉଲୋ!
ଭାଇ। ଭାଇ।
କଣ?
ତମେ କଣ ଏଠି?
ଇଲୋ।
ସିଆଡ଼େ ଅଣ୍ଡାଳୁଛି।
କାଇଁ?
ତମର କିଛି ଚକ୍କର ଅଛ କି? ମୁଁ ଦେଖୁଛି ତମେ ସେ ବୁଢା ଘରେ ଡେଲି କରୁଛ, କଥା କଣ?
ତତେ ଏଇଠିକି ଆସିବାକୁ କିଏ କହିଲା?
କିଏ କହିବ କଣ? ତମେ ଯୁଆଡେ ମୁଁ ସିଆଡେ, ସାପ ଯୁଆଡେ ଲାଞ୍ଜ ସିଆଡେ।
ତୁ ଆଇଚୁ କୁଆଡେ ଓଧ ମୁହଁ? ତତେ ଦେଖିଲେ ବୁଢା ଡରିବ, ତୁ ପଳା, ନହେଲେ ବୁଢା ଆସିଲେ ସବୁ ଗଣ୍ଡ। ତୁ ଯା ଆଗେ, ତୁ ଯା ରେ ଭାଇ, ତୁ ଯା।
मैं चला जाऊंगा।
हाँ।
लेकिन याद रखना भैया, हम कभी नहीं तुम्हारे पीछे हम कभी नहीं आएंगे। Good bye.
ତୁ ଯା ବେ, ବୁଢା ଡରିବ ବାଟରେ। ଏତେ ଲୁଚି ଲୁଚିକି ଆଇଲି, ଇଏ କେମିତି ଦେଖିଲା? ଏତେ ଲୁଚିକି ଆସିଲା ପରେ ଇଏ କୋଉଠି ଦେଖିଦେଲା? ଆଉ ଯଦି ବୁଢା ଦେଖିଦେବ ନା, ସବୁ କିଛି ଭଣ୍ଡୁର ହେଇଯିବ। ଆର ସଇଲା ନା ନାହିଁ ଔଷଧ ଦେଖିଆ କେତେ। ଏବେ ଶଳା ମାଙ୍କଡ଼ା ବୁଢା ଥିଲା। ଇରେ, ବୁଢା କୋଉଠି ଥିଲା? ଏବେ ବୁଢା ଆସିବ।
ଏ ମା ମୋ, କିଏ ବେ?
ବାପା, ବାପା ନମସ୍କାର।
କଣ ବାପା?
ବୟସରେ ଆପଣ ମୋ ବାପ ସମାନ।
ହଁ।
ନା ଧରି ଡାକିବ ମତେ ଖରାପ ଲାଗିଲା, ସେଇଥିପାଇଁ ବାପା ଡାକିଦେଲି ଆଉ।
ଓହୋ, ବୁଝିଲୁ, ତୋ ନାଁ ମିଛୁ, ମୋ ନାଁ ବାଞ୍ଚୁ। ତୁ ପତ୍ରେ ପତ୍ରେ ଗଲେ ମୁଁ ଡାଳେ ଡାଳେ ଯାଉଛି। ତୁ କାହିଁକି ମତେ ବାପା ଡାକୁଛୁ ସେ କଥା କଣ ମୁଁ ବୁଝିପାରୁନି? ଅନାନି, ସେ ଉଦ୍ବାର୍ଯ୍ୟା କାମ ମୁଁ କରେଇ ଦେବି ନାହିଁ।
ବାପା।
ପୁଣି ବାପା? ବାପା କଣ? ବାପା କଣ ବେ? ଆରେ, ମୁଁ ତ ମାକୁ ଆଗରୁ ବାହା ହେଇଥିଲି ନା ଭବିଷ୍ୟତରେ ବାହା ହେବି? ଡାକିଦେଲା ମତେ ବାପା।
ନାଇଁ ବାପା, ସେ କଥା କଣ କି?
ଏକ ବାହାର ମୋ ଘରୁ। ମା, ମାଲୋ, ଏଇ।
ମଇନା।
ଏଇ ମା, ତୋର କଣ ହେଲା? ଏଇ।
ମିଛୁ ଭାଇ, ମିଛୁ ଭାଇ, ତମେ କି ଔଷଧ ଆଣି ମତେ ଦେଲ?
ଏଇ।
ହେଲେ
ଏ ଔଷଧ ହେଲେ କି ଔଷଧ?
ମୋର ଭୁଲ ହେଇଯାଇଛି ବାପା। ମୁଁ ମା ହେବାକୁ ଯାଉଥିଲି, ସେଥିପାଇଁ ମିଛୁ ଭାଇ କି ଔଷଧ ଆଣିଦେଲେ। ହେଲେ ମିଛୁ ଭାଇ।
ମଇନା।
ମିଛୁ ଭାଇ, ତମେ ମତେ ଭଲ ପାଇ ଶେଷରେ ଏଇ ପ୍ରତିଶୋଧ ନେଲ।
ମା।
ବାପା, ବାପା, ବାପା।
ହ୍ୟାଲୋ ମା।
ମଇନା।
ମୁଁ ଆପଣଙ୍କ ଝିଅକୁ ମାରିଦେଲି ମଉସା, ମୁଁ ମୋ ନିଜ ହାତରେ ମୋ ମଇନାକୁ ମାରିଦେଲି। ହେଲେ ମୋତେ ଆପଣ ବିଶ୍ୱାସ କରନ୍ତୁ, ମୁଁ ମଇନାକୁ ଔଷଧ ଆଣି ଦେଇଥିଲି, ଅନ୍ୟ କିଛି ବି ନୁହେଁ।
କଣ ଆଉ ମତେ ବୁଝଉଛୁ ରେ? ତୁ ଶେଷରେ ମୋର ଗୋଟେ ବୋଲି ଝିଅ, ତୁ ତାକୁ ମାରିଦେଲୁ।
ମୋତେ ବିଶ୍ୱାସ କରନ୍ତୁ ମଉସା, ହେଇ ଦେଖନ୍ତୁ, ମୁଁ ଏଇ ଔଷଧ ହିଁ ଆଣି ଦେଇଥିଲି, ଆଉ ମୁଁ ମଇନାକୁ କିଛି ବି ଦେଇନି।
ଔଷଧ? ଆରେ ଆରେ, ତୁ ଏ ଔଷଧ କୋଉଠୁ ଆଣିଲୁ ରେ? ଆରେ, ଏଇଟା ଔଷଧ ନୁହେଁ, ଏଇଟା ହେଲା ଡକ୍ଟର ଡାନିଏଲ ଫାର୍ମର ଜାଲି ଔଷଧ। ଆରେ, ଏଇ ଔଷଧ ଖାଇ ମୋ ଝିଅଟା ମରିଗଲା। ଆରେ, ମୁଁ ଏଇ ଔଷଧ ବେପାର କରି କାରବାର କରି କେତେ ଝିଅଙ୍କ କେତେ ପୁଅଙ୍କ ଜୀବନ ମୁଁ ନେଇଯାଇଛି। ଆଜି ଏଇ ଔଷଧ ଖାଇ ମୋ ଝିଅଟା ମରିଗଲା। ଏ ଦୋଷ ମୁଁ କାହାକୁ ଦେବି, କାହାକୁ?
ମଉସା, ଆପଣ ନିଜେ ଖୋଳିଥିବା ଗାତରେ ଆଜି ଆପଣଙ୍କ ଗୋଡ଼ ଗଳି ଯାଇଛି। ହେଲେ ମୁଁ ବି ଗୋଟାଏ ଦୋଷୀ, ମୁଁ ବି ସେ ଲୋକଟା ସାଙ୍ଗରେ କାମ କରୁଛି। ଆପଣ କି ମୁଁ ନୁହେଁ, ସେ ଡକ୍ଟର ଡାନିଏଲ ମୋ ମଇନାକୁ ମାରିଛି।
Hands up!
Sir.
Michu, doctor ଡାନିଏଲଙ୍କ ସହିତ ସମ୍ପର୍କ ରଖିବା ଅପରାଧରେ ଏସ୍ପି ତମକୁ ସସ୍ପେଣ୍ଡ କରିଛନ୍ତି ଆଉ ସେଇ ଅପରାଧରେ ତମକୁ ଆରେଷ୍ଟ କରାଗଲା। ପାଞ୍ଚୁ, ଡକ୍ଟର ଡାନିଏଲଙ୍କ ସହିତ ସମ୍ପର୍କ ରଖିବା ଆଉ ରତ୍ନପଥର ଚୋରା ଚାଲାଣ କେସ୍ରେ ତମକୁ ବି ଆରେଷ୍ଟ କରାଗଲା। ଏ ଡେଡ୍ ବଡି।
ମୋରି ଝିଅ ସାର୍, ସେଇ ଡାନିଏଲ ଦାସ ଫାର୍ମର ଔଷଧ ଖାଇ ମୋ ଝିଅଟା ମରିଗଲା ସାର୍। ସାର୍, ମୁଁ ତାକୁ ଧରେଇଦେବି ସାର୍, ମୁଁ ତାକୁ ଧରେଇଦେବି।
ହଁ ସାର୍, ସେଇ ମୋ ମଇନାକୁ ମାରିଛି।
ହଁ।
ମୋ ଚାକିରି ଚାଲିଗଲା, ମୋର ମନ ଦୁଃଖ ନାହିଁ ସାର୍। ହେଲେ ସେ ଶୈତାନକୁ ଆପଣଙ୍କୁ ନ ଧରେଇବା ଯାଏ ମୋ ମନ ଜମା ଶାନ୍ତି ହେବନି ସାର୍, ଜମା ବି ଶାନ୍ତି ହେବନି।
Yes, come on.